କଟକ ଜିଲ୍ଲା ନିଆଳି ନୀଳକଣ୍ଠ ମନ୍ଦିର ପରିସରରେ ସାମୂହିକ ବ୍ରତୋପନୟନ କରାଯାଇଛି। ଏହି ନିଆରା କାର୍ଯ୍ୟକ୍ରମ ସମାଜସେବୀ ପ୍ରଦ୍ୟୁମ୍ନ ସେନାପତିଙ୍କ ଆୟୋଜନରେ ଓ ଓଡ଼ିଶା ବ୍ରାହ୍ମଣ ମହାସଂଘ ମିଳିତ ସହଯୋଗରେ କରାଯାଇଛି। 10ଟି ଜିଲ୍ଲାର 10 ଜଣ ଗରିବ ବ୍ରାହ୍ମଣ ପିଲାଙ୍କୁ ଏଥିରେ ବ୍ରତ କରାଯାଇଛି। ଯଥାରୀତିରେ ବ୍ରାହ୍ମଣମାନଙ୍କ ବେଦପାଠରେ ସମସ୍ତ କାର୍ଯ୍ୟ କରାଯାଇଛି। ନିଜ ପୁଅର ବ୍ରତଘରରେ ଏହି ମହତ୍ କାର୍ଯ୍ୟ କରି ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ସମାଜସେବୀ ପ୍ରଦ୍ୟୁମ୍ନ ଓ ତାଙ୍କ ପତ୍ନୀ ପ୍ରଭାତ ରଶ୍ମି।
ଭୂଃ ଭୁଃ ସ୍ୱାହା।
ମୋର ପୁଅ ପ୍ରତିପ୍ରୀତମ ସେନାପତି ଆର୍ଯ୍ୟନର ଆଜି ବ୍ରତଘର ଏଠି ହେଉଛି, ଆଉ ଆମେ ତା ସହିତ ଆଉ 10 ଜଣ ପିଲାଙ୍କୁ ବ୍ରତ କରାଉଛୁ। ଆମେ କରୁନୁ, ଏଇଟା ଭଗବାନଙ୍କର ଇଚ୍ଛା। ଭଗବାନ ଆମ ଦ୍ୱାରା କରାଉଛନ୍ତି, ତାଙ୍କର ଆମେ ମାଧ୍ୟମ, ଭଗବାନଙ୍କର ମାଧ୍ୟମ। ଏ ପିଲାମାନଙ୍କର କେମିତି ଭଲରେ ମୁଁ ସମସ୍ତଙ୍କ ଭିକ୍ଷା କରୁଛି, ସମସ୍ତଙ୍କର ଆଶୀର୍ବାଦ ମୋର ଦରକାର। ପିଲାଙ୍କର ବ୍ରତଘର ହେଇକି ସମସ୍ତେ କେମିତି ଭଲରେ ଏଠି ବିଦା ହେବେ, ମୁଁ ଏତିକି ସମସ୍ତଙ୍କ ହାତ ଯୋଡ଼ିକି ମୋର ଆଶୀର୍ବାଦ ଭିକ୍ଷା କରୁଛି।
ବନ୍ଧୁ ପରିବାର ଉପସ୍ଥିତିରେ ସାଜସଜା, ବାଜା, ଭୋଜିଭାତ ସମସ୍ତ ଆୟୋଜନରେ ସାମୂହିକ ଶୁଭ ବ୍ରତୋପନୟନ କରାଯାଇଛି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଓମ୍ ସ୍ୱାହା ସ୍ୱାହା।
ଯେ ନିଆଳି ମାଟିରେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରଙ୍କ ପ୍ରାଙ୍ଗଣରେ ଓଡ଼ିଶାର 10ଟି ଜିଲ୍ଲାରୁ 10 ଜଣ କୁନି କୁନି ବ୍ରାହ୍ମଣ ଘରର ପିଲାମାନଙ୍କୁ ଆମେ ଏଠି ବ୍ରତୋପନୟନ, ଗୋଟେ ନିଃଶୁଳ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଏଠି ସମାପନ କରାଗଲା ସମାଜସେବୀ ପ୍ରଦ୍ୟୁମ୍ନ ସେନାପତି, ନିଆଳି ସାହିର ଏବଂ ତା ସହିତ ଓଡ଼ିଶା ବ୍ରାହ୍ମଣ ମହାସଂଘର ସହଯୋଗରେ। ବର୍ତ୍ତମାନ ସମୟରେ ଯେଉଁ ଖର୍ଚ୍ଚବହୁଳ ଯେଉଁ ବ୍ରତଘରରେ କିଭଳି କୁନି କୁନି ଗରିବ ପିଲାଟିଏ ବ୍ରତ ହେଇପାରୁନାହିଁ ଠିକ୍ ସମୟରେ, ସେଥିପାଇଁ ଇଏ ହେଉଛି ଗୋଟେ ନିଆରା ଢଙ୍ଗରେ ଆମେ ସାମୂହିକ ରୂପରେ ଗୋଟେ ସାମୂହିକ ବ୍ରତ ଉପନୟନ ସଂସ୍କାର କାର୍ଯ୍ୟକ୍ରମ କଲୁ, ଯାହାକି ଗୋଟେ କ୍ରାନ୍ତି ଆଣିବ, ସାମାଜିକ କ୍ରାନ୍ତି। ଆଉ ପ୍ରାଚୀ ଅଞ୍ଚଳ ପାଇଁ ଏହା ଖୁସି ଖବର। ଆଉ ପ୍ରଭୁ ସୋମନେଶ୍ୱର ଏବଂ ପ୍ରଭୁ ମାଧବଙ୍କର କୃପାରୁ ଏଇଭଳି କାମ ଆଗାମୀ ଦିନରେ ଆହୁରି କରିବାକୁ ସଂକଳ୍ପ ନେବୁ ଏବଂ ଓଡ଼ିଶା ମାଟିରେ ଏଇଭଳି କାମ ଆହୁରି ବଢ଼ୁ ଏବଂ ଜନସାଧାରଣ ମନରେ ମଧ୍ୟ ପରିବର୍ତ୍ତନ ଆସୁ। ସମାଜ ବଞ୍ଚିଲେ ଆମେ ବଞ୍ଚିବା।
ଇଏ ଯେଉଁ କାର୍ଯ୍ୟକ୍ରମରେ ଆମେ ଆସିଛୁ, ଜଣେ କଲିଗର ପୁଅର ବ୍ରତଘର ହେଉଛି, ତ ସେଇଥିପାଇଁ ଆମେ ଏଠିକି ଆସିଛୁ। ସେ ବହୁତ ଭଲ କାମଟେ କରୁଛନ୍ତି, ପୁଣ୍ୟ କାମଟେ କରୁଛନ୍ତି। ଯେଉଁ ପିଲାମାନେ, ଗରିବ ପିଲାମାନେ ବ୍ରତ ହେଇପାରୁନଥିଲେ, ସେମାନଙ୍କୁ ବହୁତ ଜଣ ପିଲାଙ୍କୁ ଡାକି ସେ ବ୍ରତ ନିଜେ କରାଉଛନ୍ତି ଆଉ ବହୁତ ଭଲ କରିଛନ୍ତି। ଆଉ ଆମେ ଆମ ମନରୁ ଶୁଭକାମନା ତାଙ୍କୁ ଦେଉଛୁ। ସେ ଯେଉଁ କାମଟା କରୁଛନ୍ତି, ତାଙ୍କର କାମଟା ଯେମିତି ଭଲରେ ଭଲରେ ହେଇଯାଉ, ଆମର ଶୁଭକାମନା ତାଙ୍କ ପାଇଁ ବହୁତ ଅଛି।